ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shivansh Mama Cooking Diaries. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ମିକ୍ସ ଭେଜ୍ କରି, ଯେଉଁଟା ମୁଁ ଘରେ କରିଥିଲି, ସେଇଟା ଟିକେ ଆପଣଙ୍କ ସହିତ ସେୟାର କରିବି। ତେଣୁକରି ଆଜି ଏ ଭିଡ଼ିଓଟା ମିକ୍ସ କରି ଉପରେ ହେଲା। ଏଇଠି ମିକ୍ସ କରି ପାଇଁ ଦେଖନ୍ତୁ, ତେଲ କଡ଼େଇରେ ଗରମ କରିକି ଏଠି ପରିବା ମୁଁ ନେଇଥିଲି। କ'ଣ କହିଲେ, ବିନ୍ସ, ଆଳୁ, ଗାଜର ଆଉ ଫୁଲକୋବି, ଗ୍ରୀନ୍ ମଟର, ପନିର, ଏମିତି ସବୁ ନେଇଥିଲି। ତାପରେ ଏଇ ଦେଖନ୍ତୁ, ତେଲ ଟିକେ ପକାଇକି ତାକୁ ମୁଁ କଷି ଦେଉଛି। ରିଫାଇନ୍ ତେଲ ପକାଇକି ଆଉ ଲୁଣ ହଳଦୀ ଟିକେ ପକାଇକି କଷିଦେବି। ପରିବା ଗୁଡ଼ାକ ଟିକେ ତେଲରେ କଷିଲେ ଭଲ ଲାଗେ, ନହେଲେ ସିଝିଲା ଟାଇପ୍ର ଲାଗିବ ଯଦି ତେଲରେ ନ କଷିବେ। ଦେଖନ୍ତୁ, କୋବି ବି ମୁଁ ଏଠି ଭାଜି ଦେଉଛି। କୋବି ଆଉ ଗ୍ରୀନ୍ ମଟର ଭାଜିଦେବି। ତାପରେ ସବୁ ଏମିତି ପରିବା ଭାଜି ଦେଇ ସାରିଲା ପରେ ତା ପାଇଁ ମୁଁ ମସଲା ନେଇଥିଲି, ଅଦା, ରସୁଣ, ପିଆଜ ନେଇଥିଲି। ତାପରେ ଆପଣଙ୍କର ଡାଲଚିନି ନେଇଥିଲି ଆଉ ଟିକେ ଚାରମଗଜ ନେଇଥିଲି। ଦେଖନ୍ତୁ, ଏଇଠି ମୋର ଭାଜି ହେଇଗଲାଣି କୋବି, ଧୀରେ ଧୀରେ ହେବ। ତେଲ ଗରମ ହେଲା, ଟିକେ ତେଲ ପକାଇଦେବି। ମସଲା କଥା ଯେଉଁ କହୁଥିଲି ଆପଣଙ୍କର, ଅଦା, ରସୁଣ, ପିଆଜ, ଟମାଟର, ଡାଲଚିନି ଆଉ ଟିକେ ଚାରମଗଜ। ତ ଯେତିକି ସବୁ ଅଦା, ରସୁଣ, ପିଆଜ, ତାକୁ କ'ଣ କରିଥିଲି ମୁଁ, କ'ଣ କହିଲି, କାଟି କୁଟିକି ତାକୁ ଟିକେ ଫ୍ରାଏ କରିଦେଇଥିଲି ତେଲରେ, ମାନେ କଞ୍ଚା ଅଂଶଟା କଟିବା ପାଇଁ ହେଲା। ଏଠି ଦେଖନ୍ତୁ, ପନିର ନେଇଯାଇଛି। ପନିର ବି ଟିକେ ଫ୍ରାଏ କଲେ ଭଲ ଲାଗେ। ବହୁତ ଜଣ ପନିର କଞ୍ଚା ୟୁଜ୍ କରନ୍ତି, କିନ୍ତୁ ମୋତେ ଭଲ ଲାଗେନି କଞ୍ଚା। ଦେଖନ୍ତୁ, ସବୁ ମୁଁ ରିଫାଇନ୍ କଲି, କିନ୍ତୁ ଏଇଟା ମସଲାଟା ଯେଉଁ ଟିକେ ପ୍ରିପେୟାର କରିବି ନା, ସେଇଟା ଟିକେ ସୋରିଷ ତେଲରେ ଭଲ ଲାଗେ। ଏଇଟା ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଟିକେ ଡାଲଚିନି ସେଠି ନେଇଛି। ଟିକେ ଲୁଣ ଟିକେ ପକାଇଦେଲି, ହଳଦୀ ଟିକେ ପକାଇଦେଲି, ଏମିତି ଟିକେ ଘାଣ୍ଟି ଦେଲି। ତାପରେ ଟିକେ ଟମାଟର ବି ଟିକେ ନେଇଛି, ଟିକେ କଲର୍ ଭଲ ହେବା ପାଇଁ। ତାପରେ ଏଇ ମିଶ୍ରଣଟା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇକି ଏଠି ତେଲ, ପୁଣି ରିଫାଇନ୍ ତେଲ ନେଇଗଲି। ରିଫାଇନ୍ ତେଲ ଗରମ କରିକି ସେଇ ମସଲାଟା ପକାଇଦେଲି। ମସଲାଟା ପକାଇଦେଇକି ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଟିକେ ଲୁଣ ପକାଇଦେଲି। ପକାଇ ଦେଇ ସାରିଲା ପରେ ଏମିତି ଟିକେ ଚିକେନ୍ ମସଲା ଟିକେ ପକାଇଦେଲି ଆଉ ମ୍ୟାଜିକ୍ ମସଲା ଟିକେ ପକାଇ ଦେଇଥିଲି। ତାପରେ ପରିବା ଯେଉଁ ଭାଜିକି ରଖିଥିଲି, ତାକୁ ଏମିତି ପକାଇକି କଷିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏ ତ ଭୋଜି ଷ୍ଟାଇଲ୍ର ନୁହେଁ, କିନ୍ତୁ ବି ଭଲ ହେଇଥିଲା ତରକାରୀ। ସମସ୍ତେ ଖାଇକି ଭଲ କହିଥିଲେ। ଆପଣମାନେ ନିହାତି ଟ୍ରାଏ କରିବେ ଘରେ, ଦେଖିବେ ଭଲ ଲାଗିବ। କିନ୍ତୁ ପରିବା ସବୁ ମିଳୁନା, ଶୀତ ଦିନ ମାନେ ଗଲାଣି ଭାରି, ହେଲେ ବି ମାର୍କେଟରେ ପରିବା ତ ସବୁବେଳେ ଆଭେଲେବୁଲ୍। ଆଣିବେ, ମିକ୍ସ ଭେଜ୍ ଟିକେ କରିବେ। ଦେଖନ୍ତୁ, ଏଠି ଆକ୍ଚୁଆଲି ମୁଁ ଲଙ୍କା ଗୁଣ୍ଡ ପକାଇ ନଥିଲି। ମୋ ପୁଅ ଲଙ୍କା ଖାଇବନି, ତେଣୁକରି ଲାଷ୍ଟରେ ତା ପାଇଁ କାଢ଼ି ଦେଇକି ଏଠି ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇଦେଲି। ପକାଇ ଦେଇକି ଫାଇନାଲି ସବା ଶେଷରେ ପନିରଟା ପକାଇ ଦେଇଥିଲି। ଦେଖନ୍ତୁ, ଫାଇନାଲି ମୋର ହେଇଗଲା ମିକ୍ସ ଭେଜ୍। ବେଶୀ ପାଣି ଦେଇନି, ମାନେ ଜଷ୍ଟ ଲଟପଟ ଟାଇପ୍ର କରିଛି। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ନିହାତି ଟ୍ରାଏ କରିବେ, ଘରେ ଖାଇବେ ଆଉ ପରିବାର ଲୋକଙ୍କୁ ଖୁଆଇବେ। କ'ଣ କହିଲେ ଖାଇକି କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆପଣମାନେ, କାଇଣ୍ଡଲି ଚ୍ୟାନେଲ୍ ଭିଜିଟ୍ କରିକି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।